ସମସ୍ତଙ୍କୁ ନମସ୍କାର। ଧରାବତରଣ ହେଉଛି ଶୀତ ପୁଣ୍ୟ ମାସ କାର୍ତ୍ତିକ ଅଳ୍ପ ଦିନ ତଳେ ଯଦିଓ ଧରାରୁ ବିଦାୟ ନେଇଛି, କିନ୍ତୁ ଆମେ ଏହି ଶୀତରେ ଏକ ନୂତନ ରୋମାଞ୍ଚ ନିଜ ଭିତରେ ଭରି ରଖିଛେ। ଯଦିଓ ଆମର କୁହାଯାଏ କାହାର ପୁଷ ମାସକୁ କାହାର ପୁଷ ମାସକୁ କାହାର ସର୍ବନାଶ, ଏଇ ଜିନିଷ କହନ୍ତି ଆମର ରୂଢି ପ୍ରୟୋଗରେ, କିନ୍ତୁ ଆମେ ଜୟପୁର ସାହିତ୍ୟ ପରିବାରରେ କୋରାପୁଟର ଯୋଉ ଶୀତ ରହିଛି ଆଉ ଏଇ ଯୋଉ ଶୀତର ମହତ୍ଵ ରହିଛି, ଆମ କୋରାପୁଟର ପ୍ରତି ଇଞ୍ଚ ଗୋଟେ ଗୋଟେ ଦର୍ଶନୀୟ ସ୍ଥାନ, ଯଦିଓ ସରକାରୀ ପ୍ରୋତ୍ସାହନ ଅଭାବରେ ସିଏ ସେତେଟା ଗୁରୁତ୍ୱ ବହନ ହୋଇନାହିଁ, କିନ୍ତୁ ଆମେ କବିତା ମାଧ୍ୟମରେ ଆମର ସ୍ୱରକୁ ଶାଣିତ କରିବା, ଆମ କୋରାପୁଟ ମାଟିକୁ ଆମେ କିଛି ଏହି ଆମର କବିତା ମାଧ୍ୟମରେ ବିଶ୍ୱ ସମୁଦାୟ ନିକଟରେ ପହଞ୍ଚେଇବା। ତେବେ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ପୂର୍ବରୁ ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ଡକ୍ଟର ଝାନ୍ସୀ ସିଂ ମ୍ୟାଡାମ। ଆସନ୍ତୁ, ତାଙ୍କ ମୁହଁରୁ ଆଜି ଆମେ ଆନୁଷ୍ଠାନିକ ଭାବେ ସଭାଟିକୁ ଉନ୍ମୋଚନ କରିବା ତଥା ଆଜିର କବିତା ଆସର ବିଷୟରେ ତାଙ୍କର ମତାମତ ନେବା। ସ୍ୱାଗତମ ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ଆଜି ଯୋଗ ଦେଇଥିବା ସମସ୍ତ କବିଙ୍କୁ ସ୍ୱାଗତ କରିବି। ସାହିତ୍ୟ ପରିବାରର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ଆମର ଶ୍ରୋତା ବନ୍ଧୁ ଏବଂ ଯେଉଁମାନେ ଏ ଅନୁଷ୍ଠାନର ନେପଥ୍ୟରେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏହି ସାହିତ୍ୟ ଅନୁଷ୍ଠାନ ଜନ୍ମ ଲାଭ କରିଛି, ମୁଖ୍ୟତଃ ମୋର ସାନ ଭାଇ ଅରୁଣ। ମୁଁ କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି, କବି କାହିଁକି ଏବଂ କବିତା କାହିଁକି, ତାପରେ ଶୀତ ପାଖକୁ ଆସିବି। କବି ହେବା ପାଇଁ ବାସନା ମୋହର, କବିତା ଲେଖେ ଏବଂ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର, ଅନ୍ତରେ ତାର ମୁଁ ମୂରତି ଦେଖେ। ଅତି ଚମତ୍କାର ରାଧାମୋହନ ଗଡ଼ନାୟକଙ୍କର କବି ହେବା ପାଇଁ ବାସନା ମୋହର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର, ଅନ୍ତରେ ତାର ମୁଁ ମୂରତି ଦେଖେ। ତେଣୁ ସେଇ ଓଡ଼ିଆ କବିତା ସୃଷ୍ଟିର ରମଣକୁ, କବିତାର ଭାବକୁ ପରିପୁଷ୍ଟ କରିଥିବା, କବିତାର ଭାବନାକୁ, କବିତାର ଭାବନା ଭିତରେ ସିଦ୍ଧି ପାଇଥିବା ରାଧାମୋହନ ଗଡ଼ନାୟକଙ୍କର ଏଇ ଦୁଇଟି ପଙ୍କ୍ତି ମୁଁ ଆପଣମାନଙ୍କୁ ଶୁଣେଇଲି। ସେତିକି ମନେ ପଡୁଛି, ମନେ ପଡୁନି, କମ ସମୟ ପୂର୍ବରୁ ଅରୁଣ କହିଲେ। ତ କବିତା ଆସର ଆମେ କାହିଁକି କରିବା? ମୁଁ ଜାଣେନି, ଆପଣମାନେ ନିଶ୍ଚିତ ଭାବରେ ବହୁ କବିତା ଆସରରେ ଯୋଗ ଦେଇଥିବେ। ମୁଁ କବିତା ଆସରରେ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଏ, ଯଦି ପାଠକ ସୃଷ୍ଟି ନ ହେବେ ତାହେଲେ ଗୋଟିଏ କବି କାହିଁକି କବିତା ଲେଖିବ? ଜଣେ ସ୍ରଷ୍ଟା କାହିଁକି ସୃଷ୍ଟି କରିବ ଯଦି ସୃଷ୍ଟିର ଗୁଣଗାନ ନ ହେଲା? ତ ସୃଷ୍ଟିର ଗୁଣଗାନ ପାଇଁ, ଆପଣଙ୍କ ସୃଷ୍ଟିଟା ଅନ୍ୟ ପାଖରେ ପହଞ୍ଚିବା ପାଇଁ ଏହା ଗୋଟିଏ ଉତ୍ତମ ମାଧ୍ୟମ। ବିଶେଷ କରି କବିଟିଏ ଖୋଜୁଥାଏ ତାର କବି ପ୍ରବଣତାକୁ କେହି ଜଣେ ଶ୍ରଦ୍ଧାର ସହିତ ସ୍ୱୀକୃତି ଦଉ। କବିତା ଆସରରେ କବି ଭିତରେ ଥିବା ଯୋଉ କବିତ୍ୱର ପଣଟା ବାହାରକୁ ଆସେ ଏବଂ କେବଳ ଶବ୍ଦମୟ ହୁଏନି କବିତା, କବିତା ଭାବମୟ ହେବା ଦରକାର। ଏବଂ ଯେତେବେଳେ ଆମେମାନେ କବିତା ଆସରରେ ଯୋଗ ଦବା, କବିତା ଖୁବ ଦୀର୍ଘ ନ ହବା ଦରକାର, ଖୁବ ଛୋଟ ନ ହବା ବି ଦରକାର, କିନ୍ତୁ ବହୁ ସମୟରେ ଭାରି ଛୋଟ ଛୋଟ କବିତା, ଅଣୁ କବିତା ବି ଏତେ ଭାବ ଭିତରେ ପୂର୍ଣ୍ଣ ଥାଏ ଯେ ତାହା କବି ଏବଂ ତାର ପାଠକ ଭିତରେ ଗୋଟିଏ ଚମତ୍କାର ସମ୍ପର୍କଟି ତିଆରି କରିଦିଏ। ମୁଁ ଭାବୁଛି ଆଜି ଆପଣଙ୍କ ସହ ମୋର, ମୋ ସହ ଜୟପୁର ସାହିତ୍ୟ ପରିବାରର ଏବଂ ଆଜି ଆମ ସହ ଯେଉଁ ଶ୍ରୋତାମାନେ ଅଛନ୍ତି, ଯଦି ଶ୍ରୋତାମାନଙ୍କୁ ରଖାଯାଇ ନାହିଁ ତ ଅରୁଣକୁ ନିଶ୍ଚିତ ଅନୁରୋଧ କରିବି, ଯେଉଁମାନେ ଆମ ସହିତ ଜଡ଼ିତ ଅରୁଣ, ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ଆମେ କହିପାରିବା ଆମେ ଗୋଟେ କବିତା ଆସର ଆୟୋଜନ କରୁଛୁ ଅନଲାଇନ। ଆପଣଙ୍କର ଯଦି ସମୟ ଅଛି, ଆମ କବିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣମାନେ ଯୋଗ ଦିଅନ୍ତୁ। ଶୀତର ସନ୍ଧ୍ୟାରେ ମୁଁ କେବଳ ମୋ କବିତାରୁ ଦୁଇ ପଙ୍କ୍ତି ଶୁଣେଇବି। ଶୀତ ଏମିତି ଏକ ସ୍କେଚ, ଶୀତ ଏମିତି ଏକ ସ୍କେଚ, ଜୀବନ ପାହାଡ଼ର ତୀକ୍ଷ୍ଣ ଉଠାଣି ଗଡ଼ାଣିରେ ନେସି ହେଉ ଯାଇଥାଏ ଶୀତ, ନେସି ହେଉଥାଏ ଶୀତ।
ଜୀବନ ପାହାଡ଼ର ତୀକ୍ଷ୍ଣ ଉଠାଣି ଗୋଡ଼ାଣିରେ ନେସି ହେଇଯାଉଥାଏ ଶୀତ। ମିଛ ସୁଖମାନଙ୍କୁ ସାଉଣ୍ଟୁ ସାଉଣ୍ଟୁ, ମିଛ ସୁଖମାନଙ୍କୁ ସାଉଣ୍ଟୁ ସାଉଣ୍ଟୁ କମଳ ଏବଂ ରେଜେଇ ଭିତରେ ଥିବା ସମ୍ପର୍କର ଉଷ୍ମତାକୁ ବୁଡ଼ଉ ବୁଡ଼ଉ ସେ ଭିତରେ ଭିଜି ଯାଉଥାଏ ଶୀତ, ସେ ଭିତରେ ଭିଜି ଯାଉଥାଏ ଦେହ ଓ ମନ। ସେ ଭିତରେ ଭିଜି ଯାଉଥାଏ ଶୀତ, ସେ ଭିତରେ ଭିଜି ଯାଉଥାଏ ଦେହ ଓ ମନ। କେବଳ ଖୋଜୁଥାଏ, କେବଳ ଖୋଜୁଥାଏ, ଲୋଟୁଥାଏ, ଗୁଡ଼େଇ ହେଇଯାଉଥାଏ ନିଜ ଅନ୍ଧାର ଭଳି ନିଜ ପାଖ ଦୁଃଖମାନଙ୍କ ସହ ମିତ ବସି ଗୁମୁରି ଉଠୁଥାଏ। ଆଖିରେ ଭରିଯାଏ ଲୁହ ଏବଂ ଆଖିପତା ବନ୍ଦ ହେଇଯାଉଥାଏ ଶୀତର ଆପଣା ଭାବକୁ ନେଇ ସେଇ ରେଜେଇ ଭିତରର ଉଷ୍ମତା ସହ। କିଏ ସେଠି, କିଏ ସେଠି ଶୀତ ସହ ଏକାନ୍ତ ନିଜର? କିଏ ସେଠି ଶୀତ ସହ ଏକାନ୍ତ ନିଜର? ଦେଖିପାରେ ନା, ଦେଖିପାରେ ନା ତା ଛୁଇଁବା ପଣରେ, ତା ସ୍ପର୍ଶରେ। ତଥାପି ଧୀରେ ଧୀରେ ଛୁଇଁ ଯାଉଥାଏ ଶୀତ, ଧୀରେ ଧୀରେ ଛୁଇଁ ଯାଉଥାଏ ଶୀତ। ସଞ୍ଜ ନଈ ଆସିଲେ, ସଞ୍ଜ ନଈ ଆସିଲେ ଅତି ପାଖକୁ ପାଖକୁ, ଅତି ପାଖକୁ ପାଖକୁ ଦିଗହଜା ନୀଡ଼ ବାହୁଡ଼ିଲା ଭଳି ଶୀତ ଚୁମି ଚୁମି ଯାଏ, ଶୀତ ଚୁମି ଚୁମି ଯାଏ। କେହି ଖୋଲିବେନି, କେହି ଖୋଲିବେନି ଶୀତର ଭିତରେ ଥିବା ଗଣ୍ଠୁଳି, କେହି ଦେଖିବେନି ଶୀତର ଭାବ ଅଭାବର ସ୍କେଚକୁ, କେହି ଦେଖିବେନି ଶୀତର ଭାବ ଅଭାବର ସ୍କେଚକୁ। ତଥାପି, ତଥାପି ଶୀତ ନିଜ ଭାବ ମଧ୍ୟରେ ଥିବା, ନିଜ ଭାବ ମଧ୍ୟରେ ଥିବା ନିଜ ନିଶ୍ୱାସ ପ୍ରଶ୍ୱାସରେ କହିଯାଏ ନ କହିବାର କଥା, କହିଯାଏ ନ କହିବାର କଥା। ଘଷି ହେଇଯାଉଥାଏ, ଘଷି ହେଇଯାଉଥାଏ ବୁକୁରେ, ହୃଦୟରେ, ମସ୍ତିଷ୍କରେ। ନିଜ ଗାଲ ଉପରେ ଚୁମାଟିଏ ଦେଇ ଚାଲି ଯାଉଥାଏ ଶୀତ, ଚାଲି ଯାଉଥାଏ ଶୀତ। କହିଦିଏ, ମୁଁ ପୁଣି ଫେରିବି ତୋ ପାଖକୁ, ମୁଁ ପୁଣି ଫେରିବି ତୋ ପାଖକୁ ଫି ବରଷ ଏସନ ଯେସନ ସେମିତି ପୁଣି ଅପେକ୍ଷା କରି ରହିଥା ତୋର ଅଭୁଲା ପ୍ରେମ ପ୍ରୀତିର ଜୁଆରକୁ ନେଇ ମୁଁ ଆସିବି ନିଶ୍ଚୟ, ଆସୁଥିବି ବାରମ୍ବାର, ଆସୁଥିବି ବାରମ୍ବାର। ଜୀବନ ଏମିତି ଏକ ଶୀତର ସ୍କେଚ, ଜୀବନ ଏମିତି ଏକ ଶୀତର ସ୍କେଚ। ଧନ୍ୟବାଦ, ଆପଣମାନେ ଶୁଣିଲେ। ବହୁ ପୁରୁଣା କବିତା, ଏତେ ସଜାଡ଼ି ହେଇନି କବିତା। ଧନ୍ୟବାଦ ସମସ୍ତଙ୍କୁ। ଶୁଣିବି ବର୍ତ୍ତମାନ ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଅତି ନିଖୁଣ ଭାବେ ଶୀତକୁ ଆପଣ ଉପସ୍ଥାପନା କଲେ। ଏହା ହଉଛି ଆମ ସାହିତ୍ୟ ଆସରର ଭୂମିକା। ଯୋଉ ବଣମଲ୍ଲୀ ଭଳି କବିତା ମାନ ଆମ ଡାଏରୀର ଏକ ଅଲୋଟା ଅଣ ଅଲୋଟା ପୋଷ୍ଟା ଭିତରେ ରହିଯାଉଛି, ତାକୁ ଆମେ ଉପସ୍ଥାପନ କରିବା। କୋରାପୁଟର ଶୀତ କେବେ ପ୍ରେମିକା ଭଳି ପ୍ରତି ଲୋମକୂପରେ ବୋକ ଦେଇ ଶିହରିତ କରାଏ ତନୁମନ, ପୁଣି କେବେ ମା ଭଳି ଉଛୁର ହେଲେ ବି ନିଦରୁ ଉଠାଏନି ପାରିଦେଇ ଆଉ ଏକ କମ୍ବଳ। ଆମ ଗହଣରେ ଅଛନ୍ତି ହରିଶ୍ଚନ୍ଦ୍ର ବେହେରା ସାର୍, ଆସନ୍ତୁ ତାଙ୍କ କବିତା ଶୁଣିବା।
ହ୍ୟାଲୋ, ଶୁଭୁଛି ଆଜ୍ଞା?
ଏକଦମ ପରିଷ୍କାର ଭାବରେ ଶୁଭୁଛି, ଆପଣ ଆବୃତ୍ତି କରନ୍ତୁ।
ହଁ, ପ୍ରଥମେ କୋରାପୁଟର ସାହିତ୍ୟ ପରିବାର ବନ୍ଧୁମାନଙ୍କୁ ଅନ୍ତରର ଶୀତ ରାତିର ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଝନ୍ସି ମ୍ୟାଡାମ, ଅରୁଣ ବାବୁ ଏବଂ ସାହିତ୍ୟ ପରିବାର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମୋ ସହିତ ଆଜି କବିତା ପାଠ କରିବାକୁ ଆସିଥିବା ବନ୍ଧୁଗଣ, ଶ୍ରୋତା ମଣ୍ଡଳୀ। ମୋ କବିତାର ଶିରୋନାମା କୋରାପୁଟରେ ଶୀତ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କଅଁଳ ଛୁଆଁ, କାନ୍ଦୁଲୁ କ୍ଷେତରେ ଲହଡ଼ି ଭାଙ୍ଗୁଛୁ ସୁଲୁ ସୁଲୁ ଥଣ୍ଡା ବା। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କଅଁଳ ଛୁଆଁ। କୋହଲା ପବନ ଥରେଇ ଦଉଛି ସାବରୀ ଶ୍ରୀକ୍ଷେତ୍ର ଛାତି, କୋହଲା ପବନ ଥରେଇ ଦେଉଛି ସାବରୀ ଶ୍ରୀକ୍ଷେତ୍ର ଛାତି। କନ୍ଧମାଳର ହଳଦୀ କ୍ଷେତରେ ଶୋଇ ପଡ଼େ ଶୀତ ରାତି। ମାଣ୍ଡିଆକୁ ଡାକି କହେ ଟିକ୍ରା ଜାନି ଗତି ଯିବା ପରା ଆ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କଅଁଳ ଛୁଆଁ। ଅଧା ଲଙ୍ଗୁଳିଏ ବଣ ଦେଶେ ଶୀତ ଅଟେ ଅତି ଆପଣାର। କନ୍ଧ ପରଜାଙ୍କ ସାଥୀ ହୋଇ କରି ତିଆରଇ ନିଜ ଘର। କଉପୁନି ପିନ୍ଧି ପିଲାଙ୍କ ସାଥିରେ ଲେଖୁଥାଏ ଅ ଆ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କଅଁଳ ଛୁଆଁ। ଧାଙ୍ଗଡ଼ା ବସାରେ ପଶି ଯାଇ ଶୀତ ବଜାଏ ଆଡ଼ ବଇଁଶୀ। ଧାଙ୍ଗଡ଼ା ବସାରେ ପଶି ଯାଇ ଶୀତ ବଜାଏ ଆଡ଼ ବଇଁଶୀ। ତର ତର ହୋଇ ଧାଙ୍ଗିଡ଼ି ଛଟାରେ କେବେ ଯାଉଥାଏ ମିଶି। ପ୍ରାଣ ଚୋରି କରି ଡୁଙ୍ଗୁ ଡୁଙ୍ଗା ବାଜେ ଚାଲେ ମନ ଦିଆ ନିଆ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କଅଁଳ ଛୁଆଁ। ଶୀତରୁ ବାହାରି ସାହୁକାର ଆଖି ଜଳୁଥାଏ ନିଆଁ ପରି। ଶୀତରୁ ବାହାରି ସାହୁକାର ଆଖି ଜଳୁଥାଏ ନିଆଁ ପରି। କାନ୍ଦେ ଶୁକ୍ରଜାନି ଭଙ୍ଗା କୁଡ଼ିଆରେ ଆପଣା ଭାଗ୍ୟ ଆଦରି। କେତେ ସ୍ୱପ୍ନ ଦିନେ ଦେଖିଥିଲା ସିଏ ଭାଙ୍ଗିଦେଲା ଦଗା ଦିଆ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କାଉଁରୀ ଛୁଆଁ। ଅଳସୀ କ୍ଷେତର ସୁନା ଅଗଣାରେ ଶୀତର କାଉଁରୀ ଛୁଆଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଶବ୍ଦରେ ଆମ ପ୍ରତି ଲୋମକୂପରେ ଆପଣ ଗୋଟେ କାଉଁରୀ ଛୁଆଁ ସ୍ପର୍ଶ ଦେଇଦେଲେ। ସିଏ କୋରାପୁଟର ଲୋକ ସଙ୍ଗୀତ ହଉ ଅବା ଆମର ପ୍ରତୀକାତ୍ମକ ଚିତ୍ର ମାନ। ତେବେ ପରବର୍ତ୍ତୀ କବି ଆମ ଗହଣରେ ଅଛନ୍ତି ପ୍ରଶାନ୍ତ କୁମାର ନାଥ। ଆସନ୍ତୁ ତାଙ୍କ କବିତା ଶୁଣିବା। ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ ପ୍ରଶାନ୍ତ କୁମାର ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ।
ହୁଁ, କୁହନ୍ତୁ।
ଶୁଭା ଯାଉଛି ନା?
ହଁ, ଶୁଣା ଯାଉଛି।
ହ୍ୟାଲୋ।
ହଁ ଆଜ୍ଞା, ଶୁଣା ଯାଉଛି।
ଆପଣ ପରିବେଷଣ କରନ୍ତୁ।
ହଁ।
ଶୁଣା ଯାଉଛି, ଶୁଣା ଯାଉଛି।
ଜୟ ଜଗନ୍ନାଥ। ଆଜି ଏଇ ପବିତ୍ର ଅବସରରେ ଶୀତର ଲହରୀ ଛୁଟୁଛି ଏବଂ ଆସର ମଧ୍ୟ ବହୁତ ଚମତ୍କାର। ଏ ଆସରରେ ଉପସ୍ଥିତ ଥିବା ସମସ୍ତ କବି କବୟିତ୍ରୀ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଇ ଆସରରେ ଆମର ଶୀର୍ଷକ ରହିଛି ଶୀତ ଆସିଛି କୋରାପୁଟକୁ ମୋର ଶୀର୍ଷକ। ମୁଁ ପ୍ରଶାନ୍ତ କୁମାର ନାଥ କେନ୍ଦ୍ରାପଡ଼ାରୁ ଆବୃତ୍ତି କରୁଛି। ଆସିଅଛି ଶୀତ କୋରାପୁଟ ଦେହେ ଲଗାଇ ମାୟା ଦର୍ପଣ, ଭୂମି ଠାରୁ ଭୂମା କୁଜଟିକାମୟ କରିଛି ସେ ପଦାର୍ପଣ, ଭୂମି ଠାରୁ ଭୂମା କୁଜଟିକାମୟ କରିଛି ସେ ପଦାର୍ପଣ। ହଳଦୀର ଫୁଲ ଦିଶେ କି ସୁନ୍ଦର ବିମୋହିତ କରେ ମନ, କେତେ ଯେ ମହକ ଦୂରୁ ଭାସି ଆସେ ଅଦେଖା ବନ ସୁମନ, କେତେ ଯେ ମହକ ଦୂରୁ ଭାସି ଆସେ ଅଦେଖା ବନ ସୁମନ। କୋରାପୁଟ ପ୍ରିୟ, କୋରାପୁଟ ପ୍ରିୟ, ୱାନ୍ ମିନିଟ୍। କୋରାପୁଟ ପ୍ରିୟ ପାଇଁ ପ୍ରିୟତମା ସାଜଇ କୁହୁଡ଼ି ପ୍ରିୟା, ପାହାଡ଼ ବନାନୀ ଦେହକୁ ଲୁଚାଇ ବିସ୍ତାରି ତାହାର ଛାୟା, ପାହାଡ଼ ବନାନୀ ଦେହକୁ ଲୁଚାଏ ବିସ୍ତାରି ତାହାର ଛାୟା। ଶୀତ ଆସେ ଯେବେ ଡୁଙ୍ଗୁରି ବସ୍ତିକୁ ଡୁଙ୍ଗୁ ଡୁଙ୍ଗା ବାଜେ ତେବେ, ଆଦିବାସୀ ଗୀତ ଶୁଣୁଥାଏ ଶୁଭୁଥାଏ ଦୂରୁ ବର୍ଷା ନଇଁ ଯାଏ ଯେବେ, ଆଦିବାସୀ ଗୀତ ଶୁଣୁଥାଏ ଦୂରୁ ଶୁଭୁଥାଏ ଦୂରୁ ବର୍ଷା ନଇଁ ଯାଏ ଯେବେ। ଶୀତ ପାଇଁ ଗୀତ ଖୋଜୁଥାଏ ମନ ଶୀତ କାକରର ବେଳେ, ଶିଶି ଶିରି ଶିରି ବା ବହୁଥାଏ ଭାରି ରାତି ଅନ୍ଧାରର କୋଳେ, ଶିରି ଶିରି ବା ବହୁଥାଏ ଭାରି ଶୀତ ଅନ୍ଧାରର କୋଳେ। ଗରମ ଚାହାରେ ତାଜା ହୋଇ ଉଠେ ଶୀତୁଆର କୋରାପୁଟ, କାଶ୍ମୀରୀ ପରିକା ଶୋଭା ପାଉଥାଏ ସକାଳର ଚିତ୍ରପଟ, କାଶ୍ମୀରୀ ପରିକା ଶୋଭା ପାଉଥାଏ ସକାଳର ଚିତ୍ରପଟ। କୋରାପୁଟ ଦେହେ ଖେଳିଯାଏ ଶୀତ ହେମ ପରଶକୁ ଦେଇ, ହିମାଳୟ ପରି ଦିଶଇ ପାହାଡ଼ କୁହୁଡ଼ି ଘୋଡ଼େଇ ହୋଇ, ହିମାଳୟ ପରି ଦିଶଇ ପାହାଡ଼ କୁହୁଡ଼ି ଘୋଡ଼େଇ ହୋଇ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶେଷ ଶବ୍ଦ ଅତି ଚମତ୍କାର, ଯାହା ଆପଣ ମାନେ କୋରାପୁଟ ଆସିଲେ ପ୍ରକୃତରେ ଦେଖିପାରିବେ। ସକାଳେ ଆମ ହିମାଳୟ ଭଳି ଦିଶେ କୋରାପୁଟର ପାହାଡ। ଆମ ଗହଣରେ ଅଛନ୍ତି ଭୁବନେଶ୍ୱର ବିଶି ସାର୍, ଆସନ୍ତୁ ତାଙ୍କର କବିତା ଶୁଣିବା।
Sir, good morning, good evening. ଆୱାଜ ଆସୁଛି ସାର୍? ଆୱାଜ ଆସୁଛି?
ହଁ, ଶୁଣାଯାଉଛି, ଶୁଣାଯାଉଛି, କୁହନ୍ତୁ।
ଏଥର ଦେଓମାଳିର ଆସୁଛି। 2 ବର୍ଷର ମଡ଼କ ପରେ ଏଥର ଶୀତରାଣୀ କୂଳରୁ ଆସୁଛି।
ଭଏସ ବ୍ରେକ୍ ହଉଛି।
ଅଡିଓ ପ୍ରୋବ୍ଲେମ ହଉଛି।
ଅଡିଓ ପ୍ରୋବ୍ଲେମ ହଉଛି।
ଅଡିଓ ପ୍ରୋବ୍ଲେମ ହଉଛି, ଆପଣ ଟିକେ ବାହାରକୁ ପଳେଇ ଯାଆନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଯୋଗ ଦବୁ। ଆମ ଗହଣରେ ଅଛନ୍ତି ମୋହନ ହରିଜନ, ଜଣେ ଯୁବ କବି। ଆସନ୍ତୁ ତାଙ୍କ କବିତା ଶୁଣିବା।
ଜୟପୁର ସାହିତ୍ୟ ପରିଷଦର ସମସ୍ତ ସଦସ୍ୟବୃନ୍ଦ ତଥା ଆଜି ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି ମଣ୍ଡଳୀଙ୍କୁ ମୋର ହୃଦୟର ପ୍ରଣାମ। ଆଜି ମୋର କବିତାର ଶୀର୍ଷକ ହେଉଛି କୋରାପୁଟର ଶୀତ। ଶୀତର ଆଗମନେ ଫୁଲର ସୌରଭରେ ଖଡ଼େଦମ୍ବରେ ଯାଇଛି କୋରାପୁଟ ମାଟି ଖେଳି। ସକାଳର ସୂର୍ଯ୍ୟ କିରଣେ ଚିକ୍ ଚିକ୍ କରୁଅଛି କୋରାପୁଟର ମୁକୁଟ ଯେ ଦେଓମାଳି। ଅଳସୀ ଫୁଲର ମହକରେ ପରିବେଶ ଯାଉଛି ମହକି। ସକାଳର ସୂର୍ଯ୍ୟ କିରଣ ଦେଖି ମନ ଅଭ୍ୟନ୍ତର ଯାଏ ଲାଖି। ପ୍ରକୃତିର ଲାବଣ୍ୟତାରେ ଯାଉଅଛି ଆମ ମାଟି ମହକି। ପୁଞ୍ଜିଶୀଲ ରାଣୀ ଡୁଡୁମା ଚଞ୍ଚଳ ପର୍ବତ ଆଜି ରହିଛି ଏହାର ସାକ୍ଷୀ। ସକାଳ କୁହୁଡ଼ି ଶିଶିରେ ଶାବର ଶ୍ରୀକ୍ଷେତ୍ର ଯାଏ ଲୁଚି। ପର୍ବତ ଶିଖରରେ ଆଦିବାସୀ ନିଆଁ ଜାଳି ବସୁଅଛି। ଶୀତର ଆସର ଆମ କୋରାପୁଟେ ଯାଇଛି ମେଲେଇ। ଧାନ ବିରି ମାଣ୍ଡିଆ ଆଣୁଅଛି କୃଷକ ଭାଇ ଜମିରୁ ବେଲେଇ। ଶୀତର କାକରେ ଗାଁ ଗଣ୍ଡା ହୋଇଉଠିଅଛି ଚଳଚଞ୍ଚଳ। ହେଉଅଛି ଭାଇ ଏଠି ଦିଆଲି ପୁଷ ପନି ପରବ ପାଳନ। ନମସ୍କାର।
ଧନ୍ୟବାଦ। କୋରାପୁଟର ଐତିହ୍ୟମାନ ସୁନ୍ଦର ଭାବେ ଆପଣ ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱର ସାର୍, ଆପଣଙ୍କ ଟେଷ୍ଟ କରିନବା, ଠିକ ଅଛି?
ହଁ ସାର୍, ଶବ୍ଦ ଆସୁଛି।
ହଁ, ଠିକ ଅଛି, ଶବ୍ଦ ଆସୁଛି, ଆପଣ ପରିବେଷଣ କରନ୍ତୁ।
2 ବର୍ଷର ମଡ଼କ ପରେ, 2 ବର୍ଷର ମଡ଼କ ପରେ ଏଥର ଶୀତରାଣୀ ଦେଓମାଳିର ମେଘ କୋଳରୁ ଓହ୍ଲେଇ ଆସୁଛି।
କବିତାର ଶୀର୍ଷକ କଣ ଥିଲା?
ଗୁପ୍ତେଶ୍ୱରର।
ଭୁବନେଶ୍ୱର ବାବୁ, କବିତାର ଶୀର୍ଷକ କଣ ଦେଇଛନ୍ତି?
ମୋର କବିତାର ଶୀର୍ଷକ ହେଉଛି କୋରାପୁଟର ଶୀତ।
କୋରାପୁଟ ଆଜ୍ଞା।
କୋରାପୁଟ ଶୀତ। 2 ବର୍ଷର ମଡ଼କ ପରେ ଏଥର ଶୀତରାଣୀ ଦେଓମାଳିର ମେଘ କୋଳରୁ ଓହ୍ଲାଇ ଆସୁଛି ଗୁପ୍ତେଶ୍ୱରର ସବୁଜ ଘାସର ମୁଣ୍ଡ ଉପରକୁ। ଗୁଲ୍ମୀ ପ୍ରପାତର କୂଳେ କୂଳେ ଅବକ୍ଷିପ୍ତ ଶିଳାର ଭାଷା ପଡୁ ପଡୁ କଅଁଳ ସୂର୍ଯ୍ୟାଲୋକରେ ଶୀତ ପୁଣି ଜଡ଼େଇ ଧରିଛି ଆପଣା ରଜ୍ଜୁରେ। ଏବେ ଏବେ ଗୋଡ଼ କାଢ଼ିଛୁ, ଏବେ ଏବେ ଗୋଡ଼ କାଢ଼ିଛୁ ଘରୁ ବାହାରକୁ 2 ବର୍ଷର ଅଜ୍ଞାତବାସ ପରେ। ଏବେ ଏବେ ଗୋଡ଼ କାଢ଼ିଛୁ ଘରୁ ବାହାରକୁ 2 ବର୍ଷର ଅଜ୍ଞାତବାସ ପରେ। କୋରାପୁଟରେ ଶୀତ ନିଜ ପ୍ରଭାବ ବଢ଼ାଉଥାଉ ପଛେ, ଆମେ ଏଥର ଭୁଲିବୁ ନାହିଁ ଧାଙ୍ଗଡ଼ି ନାଚ। କୋରାପୁଟରେ ଶୀତ ନିଜର ପ୍ରଭାବ ବଢ଼ାଉଥାଉ ପଛେ, ଆମେ ଏଥର ଭୁଲିବୁ ନାହିଁ ଧାଙ୍ଗଡ଼ି ନାଚ। ଚୈତି ପରବର୍ତ୍ତୀ ଲେନ୍ଦା ସରପିଲ, ଚୈତି ପରବର୍ତ୍ତୀ ଲେନ୍ଦା ସଲପିର ମଉଜ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ କୋରାପୁଟର ସ୍ଥାନୀୟ ପର୍ଯ୍ୟଟନ ଶିଳ୍ପମାନ ତଥା କୋରାପୁଟର ଯୋଉ ପାନୀୟ ରହିଛି ଆଦିବାସୀଙ୍କ, ତାହା ସୁନ୍ଦର ଭାବେ ଆପଣ କବିତାର ଉପସ୍ଥାପନ କରିଛନ୍ତି। ଆମ ଗହଣରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଗୌରୀ ପଣ୍ଡା ମ୍ୟାଡାମ, ଆସନ୍ତୁ ତାଙ୍କ କବିତା ଶୁଣିବା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ମୋ କବିତାର ଶୀର୍ଷକ କୋରାପୁଟରେ ଶୀତ। ସେ ଶୀତ ଲଗା ଏ ଶୀତ ଲଗା କୋରାପୁଟ ମୋ ଲଗା। ଶୀତ ସକାଳରେ ଚାହା ଦୋକାନରେ ଚାହା ପିଆ କି ମଜାରେ, ବଟଗଛ ମୂଳେ ଚାହା ପିଆ ବେଳେ ବଡ଼ା ଯଦି ସାଥେ ମିଳେ। ଏ ସକାଳ ଶୀତ ଥରିଯାଏ ହାତ, ନିଆଁ ପୁଆଁ ଲାଗେ ହିତ। କୁହୁଡ଼ି କାକର ସାଥୀ ସହଦର, ଲାଗେ ନା ମକୁ ଡର। ସୁନ୍ଦର ଧରଣୀ ସବୁଜ ବନାନୀ, ଅଳସୀ ଫୁଲ ଢଣି। ସରିଷ ଫୁଲରେ ଶୋଭା ଅସୁମାର, ଶାଢ଼ୀ ହଳଦୀ କ୍ଷେତର। ନଈ ପରବତ ଥଣ୍ଡା ଯେ ବହୁତ, ଏ ଜୀବନେ ସମାହିତ। କାକର ଚାଦର ସଫେଦ ଆସ୍ତର, ଦିଶେ ନା ମୁହଁ କାହାର। କୋରାପୁଟ ମୋର ମୋ ସ୍ୱର୍ଗ ସଂସାର, ଭଲ ଲାଗେ ତା କାକର। ଜୀବନ ମୋ ଭରେ ସେଇ କାକରରେ, ତା ଶୀତ ମୋ ରକତରେ। ଔଷଧ ତା ଶୀତ କାକର ମମିତ, କୁହୁଡ଼ି ଲେଖୁଛି ଗୀତ। ତାର ଦେଓମାଳି ବୁଣଇ ଶେଫାଳି, ଶ୍ୱେତ ଆସ୍ତରଣ ଢାଳି। ଭାବେ ନୀରବିବି ନା ଶୋଭା ବର୍ଣ୍ଣିବି, ଏ ମାଟିର କବି ହେବି। କୋରାପୁଟ ମାଟି କାକରକୁ ଘାଣ୍ଟି, ବଞ୍ଚିବି ସ୍ନେହ ସାଉଁଟି, ବଞ୍ଚିବି ସ୍ନେହ ସାଉଁଟି। ଜୟ କୋରାପୁଟ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ କବିତା ଭଳି ଆମେ ପ୍ରତିଦିନ ସକାଳୁ କାକରକୁ ଘାଣ୍ଟୁ ଏହି ଶୀତୁଆ ସକାଳରେ। ଆମ ଗହଣରେ କବି ଅଛନ୍ତି ସନ୍ତୋଷ କୁମାର ପାଢୀ। ଆସନ୍ତୁ ତାଙ୍କ କବିତା ଶୁଣିବା।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଯାଜପୁର। ମୋ କବିତାର ଶୀର୍ଷକ ଶୀତ। ଋତୁଚକ୍ରର କ୍ରମ ଅନୁସାରେ ଶୀତ ଆସଇ ଧରାରେ। ଶୀତ ସକାଳର କଅଁଳିଆ ଖରା ମନରେ ଆନନ୍ଦ ଭରେ। ଥଣ୍ଡା ଜଳ ଦେଖି ଭୟ କରିଥାନ୍ତି ଛୋଟ ପିଲା ଅବା ବଡ଼। ନିଆଁ ଜାଳି ସର୍ବେ ରୁଣ୍ଡ ହୋଇଥାନ୍ତି ଦୂରେଇ ଦେବାକୁ ଜାଡ଼। ମା ଡାକ ଦିଏ ରାତି ପାହିଲାଣି, ଉଠରେ ପିଲାଏ ଉଠ। ଶୀତ ଆସିବରେ ବରଷକେ ଥରେ, କାହିଁକି କରୁଛ ମଠ। ଶୋଇ ରୁହ ନାହିଁ ଘୋଡ଼ାଇ ହୋଇକି, ନିତ୍ୟ କର୍ମ ବେଗେ ସାର। ଶୀତ ଡରିଯିବ ପାଖ ମାଡ଼ିବନି, ଖାତା କଲମକୁ ଧର। ଗରମ ପୋଷାକ ଚାହିଦା ବଢ଼ଇ ବାଜିଲେ ଶୀତର ଘଣ୍ଟି। କୃଷକ ଭାଇର ଲୋଡ଼ା ନାହିଁ କିଛି, ଶୀତକୁ ପକାଏ ଗଣ୍ଠି। ଦିନ କର କାର୍ଯ୍ୟ ସରିବାକୁ କଷ୍ଟ, ସଅଳ ଆସେ ଅନ୍ଧାର। କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେବା ପାଇଁ ଶୀତେ ଥରଇ ଶରୀର। କର୍ତ୍ତବ୍ୟରେ କେବେ ହେଳା କରିବାନି, ଭୟ କରି ଆମେ ଶୀତକୁ। ଶୀତ ଆସୁଥିବ ବରଷକେ ଥରେ, ନେଇ ନିଜ କାର୍ଯ୍ୟ ଭାରାକୁ, ନେଇ ନିଜ କାର୍ଯ୍ୟ ଭାରାକୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ରଞ୍ଜନ ବେହେରା ଅଛନ୍ତି, ସେ ଯଦି ଚାହାନ୍ତି ନିଜର କବିତା ପରିବେଷଣ କରିପାରିବେ, ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ରଞ୍ଜନ ବେହେରା, ଆପଣ ଅନମ୍ୟୁଟ ହୁଅନ୍ତୁ। ଠିକ ଅଛି, ବୋଧେ କିଛି କବିତା ନାହିଁ।
କ୍ଷମା କରିବେ, ମୁଁ କବିତା କବିତା ପ୍ରସ୍ତୁତ ନାହିଁ, ମୁଁ ଖାଲି ଆଜି ମାନେ ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିନଥିଲି, ତ ଏବେ ଜଏନ୍ କଲି, ସେଥିପାଇଁ ପରବର୍ତ୍ତୀ ସମୟରେ ମୁଁ କବିତା ପାଠ କରିବି।
କୋରାପୁଟର Thank you. ଆମ କୋରାପୁଟର ଶୀତ ଯଦିଓ ଗୋଟେ ଶୀତ ଋତୁ ଚକ୍ରରେ ଆସେ, କିନ୍ତୁ କୋରାପୁଟର ପ୍ରକୃତିରେ ଅନେକ ପରିବର୍ତ୍ତନ ହୁଏ। ସାମାଜିକ ସ୍ତର ହଉ, ଅର୍ଥନୈତିକ ସ୍ତର ହଉ, ଆମେ ବିଭିନ୍ନ ଭାବେ ଶୀତକୁ ଅଲଗା ଦୃଷ୍ଟିକୋଣରେ ଦେଖୁ। ତେବେ ମୋ କବିତାରେ ଲେଖିଛି, ଆପଣମାନେ ଶୁଣିବା ହୁଅନ୍ତୁ। କୋରାପୁଟର ଶୀତ କେବେ ପ୍ରେମିକା ଭଳି ପ୍ରତି ଲୋମକୂପରେ ବୋକ ଦେଇ ଶିହରିତ କରାଏ ତନୁମନ, ପୁଣି କେବେ ମା ଭଳି ଉଛୁର ହେଲେ ବି ନିଦରୁ ଉଠାଏନି ପାରି ଦେଇ ଆଉ ଏକ କମ୍ବଳ। ଦିନେ ଦିନେ ମନୁଆ ସାଙ୍ଗଟେ ଭଳି ବାଧ୍ୟ କରେ ତା ସହ ବିତେଇବାକୁ ସମସ୍ତ ଅବସର ବେଳ, ଚାରିଦିଗରୁ କବଳିତ କରି ରଖେ ଭାବନାର ପଞ୍ଜୁରୀରେ ଶୁଆଟେ ସଜେଇ। କୋରାପୁଟର ଶୀତ କାକର ଗାଁ ମୁଣ୍ଡରେ ବାଜୁଥିବା ଗୀତ ଭଳି ନାନାଦି ମନ୍ତବ୍ୟ ଦେଇ ଉଷୁମ କରାଏ ଅନୁଢାଙ୍କୁ, କରାଏ ପୁଲକିତ ସ୍ୱେଟରର ଅଢୁଆଳେ। ପୁଣି ଅଳସୀ କ୍ଷେତରେ ପ୍ରେମ ପକ୍ଷୀଙ୍କୁ ଚିଟାଉ ଦେଇ କରିଦିଏ ଆଉ ଟିକିଏ ଅଧିକ ପ୍ରଗଳ୍ଭ, ବିଞ୍ଚି ଦେଇ ପ୍ରସାରିତ କରେ କାମନା ଦାବାନଳ, ହୋଇଯାଏ ଚଳଚଞ୍ଚଳ ସବୁ ପର୍ଯ୍ୟଟନ ସ୍ଥଳ। କୋରାପୁଟରେ ଶୀତର ଆଗମନ ସହକାରେ ଭରିଯାଏ ଦେଶର ମହସୁଲ, ପୁଣି ଯାତ୍ରା ଦଳର ଆଗମନ ମନୋରଞ୍ଜନର ଢାଲରେ ଶୋଷିନିଏ ଧାନ ଫସଲରୁ ଉତ୍ପାଦିତ ମୂଲ। ଯଦିଓ ଆମେ କୋରାପୁଟର ଶୀତରେ ଗୋଟେ ସାଧାରଣ ମନୁଷ୍ୟ ଭଳି ଆମେ ଅନୁଭବ କରୁ, କିନ୍ତୁ କୋରାପୁଟର ଅଳସୀ କ୍ଷେତ ଯୋଉ ଥାଏ ସେଥିରେ ଆପଣ ଜଷ୍ଟ ଖାଲି ଫଟୋ ସୁଟ କରିବେ, ଭିଡିଓ ସୁଟ ହବ ବା ଫିଲ୍ମ କରିବେ, ଅନେକ ଜାଗାରୁ ଲୋକ ଆସନ୍ତି କୋରାପୁଟକୁ। ଆଉ କୋରାପୁଟର ପର୍ଯ୍ୟଟନ ସ୍ଥଳୀ ମାନ ଏଥିରେ ଚଳଚଞ୍ଚଳ ହୋଇ ଉଠେ। ଆଉ ଗୋଟିଏ ଆପଣ ମାନେ ଜାଣିଥିବେ, ଯାତ୍ରା ଦଳ ସବୁ ଏଇ ସମୟରେ ଆସନ୍ତି ଆଉ ଧାନ କଟା ହେଇସାରିଥାଏ। ଆଉ ସେଇ ସମୟରେ ମନୋରଞ୍ଜନର ଆଳରେ ତାଙ୍କର ପ୍ରାୟ ଗୋଟେ ମେଜର ଇନକମ ଏଇ ଯାତ୍ରା ଦଳ ମାନେ ନେଇଯାଆନ୍ତି। ସେ ଯାହା ହଉ, ଆଜି ବହୁତ ସୁନ୍ଦର ଭାବେ ଆମେ କୋରାପୁଟର ଶୀତକୁ ଉପସ୍ଥାପନ କଲେ। ଆମ ଗହଣରେ ଅଛନ୍ତି ଝାନ୍ସୀ ମ୍ୟାଡାମ, ସେ ଆଜିର ଉତ୍ସବଟିର ସମୀକ୍ଷା କହିବା ଭାବେ। ଝାନ୍ସୀ ମ୍ୟାଡାମ।
କ୍ଷମା ଚାହିଁଛି ଅରୁଣ, କାହାକୁ ମୁଁ ସମୀକ୍ଷା କରିବି ନାହିଁ। ସମୀକ୍ଷା ଯଦିଓ ସମାଲୋଚନା ନୁହେଁ, ସମୀକ୍ଷା ହେଉଛି ଗୋଟେ କବିତାକୁ ରୁଦ୍ଧିମନ୍ତ କରିବା ପାଇଁ ଗୋଟିଏ କବିତା ଭିତରେ ଥିବା ଭାବ, ଗୋଟିଏ କବିତା ଭିତରେ ଥିବା ଶବ୍ଦ, ଗୋଟିଏ କବିତା ଭିତରେ ଥିବା ଆବେଗ ସହ ନିଜ ଦୃଷ୍ଟିଭଙ୍ଗୀକୁ ନେଇ କବି କେଉଁ ଜଗତରେ ବାସ କରେ ଏବଂ ସେ କଣ କହିବାକୁ ଚାହେଁ ଚେତନାରେ ଅବଚେତନାରେ, ତାହା ହଉଛି ସବୁଠୁ ବଡ କଥା। ତା ଅବଚେତନ ମନ ଭିତରେ ବି କଣ ରହିଛି ତାହା ମଧ୍ୟ ତାର କବିତାକୁ ରୁଦ୍ଧିମନ୍ତ କରିଥାଏ। ମୁଁ ପୁରୀରୁ ଫେରି ପୁରା ଅସୁସ୍ଥ, ଥଣ୍ଡା ବି ବହୁତ। ମୁଁ କିନ୍ତୁ ଆପଣମାନଙ୍କୁ ଗୋଟେ ବହି ଦେଖେଇବି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ବିଶିଷ୍ଟ କବି। ବହିଟାକୁ ବି ଦେଖାଉଛି, ଦେଖନ୍ତୁ। ବହିଟାର ନାଁ ହଉଛି କବିତାରେ ଚିତ୍ରାଙ୍କନ। କବିତାରେ ଚିତ୍ରାଙ୍କନ। କବି ହଉଛନ୍ତି ରମାକାନ୍ତ ରଥ। ସେ ଲେଖୁଛନ୍ତି ଶୀତକୁ ନେଇ କବିତା। ଆମେ ଯେତେବେଳେ କବିତା ଆସର ବି କରିବା, ଚେଷ୍ଟା କରିବା ଆମେ ଆମ ପୂର୍ବସୂରୀ ମାନଙ୍କୁ ଶୁଣିବା ପାଇଁ, ଏବଂ ଆମେ ସବୁବେଳେ ଯେଉଁମାନେ ଆମଠୁ କନିଷ୍ଠ, ଯେଉଁମାନେ ନୂତନ ଭାବେ ଲେଖୁଛନ୍ତି, ସେମାନଙ୍କୁ ଯେତେ ଅଧିକାରୁ ଅଧିକା ଆମେ ଉତ୍ସାହିତ କରିବା। ଏବଂ ଯେଉଁମାନେ ଆମ ସମସାମୟିକ, ଆଜି ମୋ ଗହଣରେ ଯେଉଁମାନେ ଅଛନ୍ତି, ପ୍ରାୟ ମତେ ଲାଗୁଛି ମୋଠୁ ମୋର ସମସାମୟିକ ବା ମୋଠୁ କନିଷ୍ଠ ହେଇଥିବେ, ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା। ନହେଲେ ଗୋଟେ ସାହିତ୍ୟ କେବେ ବି ଆଗକୁ ଯିବନି। ସାହିତ୍ୟର ଗତି ସବୁବେଳେ ଉର୍ଦ୍ଧ୍ୱମୁଖୀ। ତେଣୁ ସାହିତ୍ୟରେ ଭାବ ଶବ୍ଦ ସହ ଆଉ ଗୋଟିଏ ବଡ କଥା ଲୁଚିକି ରହିଥାଏ, ତାହା ହେଲା କବି ଯାହା ତା ଶବ୍ଦରେ କହି ନ ପାରୁଥାଏ, ଯାହା ତା ଭାବରେ ବି ପ୍ରକାଶ କରିବାର ଗୋଟେ ଉର୍ଦ୍ଧ୍ୱତର ମାଧ୍ୟମ ପାଖକୁ ଛୁଇଁବାକୁ ଚାହୁଁଥାଏ, ଛୁଇଁ ପାରୁନଥାଏ, ତାହା କିନ୍ତୁ ଆସିଯାଏ ତା କବିତା ମାଧ୍ୟମରେ। ତାକୁ ନ ଜଣେଇ କବି ବି ଜାଣିପାରେନି ବେଳେବେଳେ କବିତାରେ ସେ କେତେ କଣ କହିଦେଇଛି। ତା କବିତା ଯେତେବେଳେ ମନ୍ତ୍ରମୁଗ୍ଧ କରେ, ବହୁ ସମୟରେ କବି ପ୍ରଶ୍ନ କରେ ତା ଶ୍ରୋତାକୁ, କବି ପ୍ରଶ୍ନ କରେ ତା ପାଠକକୁ, ଏକଥା ମୁଁ କୋଉଠି କହିଲି? ତାହା ହଉଛି କବିପଣ ବା କବିର ଭାବନା। ରମାକାନ୍ତ ରଥ ଲେଖୁଛନ୍ତି, ଶୀତ ଦିନ, ଖୁବ ଶୀତ ପଡ଼ିଛି, ଖୁବ ଶୀତ ପଡ଼ିଛି, ନହେଲେ କାହିଁକି ପତ୍ରକୁ ଓଟାରି, ନହେଲେ କାହିଁକି ପତ୍ରକୁ ଓଟାରି ଥୁରୁ ଥୁରୁ ଗଛମାନେ, ଥୁରୁ ଥୁରୁ ଗଛମାନେ, ଛୋଟ କବିତା, ଜାକି ଦେଉଥାନ୍ତେ ଛାତିରେ। ସବୁ ସିମ୍ବଲିକ, ଯାହାକୁ ଆମେ କହୁ ପ୍ରତୀକାତ୍ମକ କବିତା, ଏବଂ ତାଙ୍କ କବିତାରେ ଆମେ ବହୁ ପ୍ରତୀକକୁ ଦେଖିଥାଉ। ଜାକି ହେଉଥାନ୍ତେ ଛାତିରେ, ଖାଇବାର ଦାନା ନ ଗୋଟେଇ ପକ୍ଷୀମାନେ ରହିଥାନ୍ତେ ଗଛ କୋରଡ଼ରେ। ଖରା ଏଠାକୁ ନ ଆସି ରହିଯାଇଥାନ୍ତା, ଖରା ଏଠାକୁ ନ ଆସି ରହିଯାଇଥାନ୍ତା ତୁଷାର ଆଚ୍ଛାଦିତ ଗିରିଶୃଙ୍ଗ ଉହାଡ଼ରେ। ଏହା ପଛରେ ସେ ଯାହା ଲେଖିଛନ୍ତି ଖୁବ ଚମତ୍କାର। ମତେ ଖୁବ ଶୀତ, ମତେ ଖୁବ ଶୀତ, ମୁଁ ରେଜେଇ ଘୋଡେଇ ହୋଇ ଚାହୁଁଛି ମଝିରେ ମଝିରେ। ମତେ ଖୁବ ଶୀତ, ମୁଁ ରେଜେଇ ଘୋଡେଇ ହୋଇ ଚାହୁଁଛି ମଝିରେ ମଝିରେ। ସେ ଆସୁଛନ୍ତି କି, ସେ ଆସୁଛନ୍ତି କି? ଏଇଟା ଗୋଟିଏ ରୂପକଳ୍ପ ବା ଚିତ୍ରକଳ୍ପ ବି କହିପାରିବା। ସେ ଆସୁଛନ୍ତି କି? ଆସିଲେ ନିଶ୍ଚୟ, ସେ ଆସିଲେ ନିଶ୍ଚୟ ମୋ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ମୋ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ବ୍ୟାପିଯିବେ, ବ୍ୟାପିଯିବେ। କହିବେ, କହିବେ ବହୁତ ଶୀତ ହେଉଛି ନା, କହିବେ ବହୁତ ଶୀତ ହେଉଛି ନା, ରହ ରହ, ମୁଁ ତୁମକୁ ଉଷୁମ କରିଦଉଛି, ମୁଁ ତୁମକୁ ଉଷୁମ କରିଦଉଛି ମୋ ଅଭିଶାପରେ, ମୁଁ ତୁମକୁ ଉଷୁମ କରିଦଉଛି ମୋ ଅଭିଶାପରେ। ଆମେ ବୋଧେ 6ଟି କବିତା ଶୁଣିଲେ। ଅରୁଣ, ଅରୁଣ ଲାଇନରେ ଅଛ?
ହଁ ମ୍ୟାଡାମ, 6ଟି କବିତା ଶୁଣିଲେ।
6ଟି କବିତା ଆମେ ଶୁଣିଲେ। ଶେଷ କବିତାଟି ଗୋଟିଏ ଆମେ ଶିଶୁ କବିତା ପାଇଛେ, ଯେଉଁ କବିତା ସନ୍ତୋଷ ବାବୁଙ୍କର ଥିଲା। ଆମକୁ ଆମ ଶିଶୁ ସାହିତ୍ୟକୁ ଅଧିକରୁ ଅଧିକ ଦୃଷ୍ଟି ଦେବା ଦରକାର। ଆମ ଶିଶୁ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ଆମ ଶିଶୁ ସାହିତ୍ୟ ଯେତିକି ବଳିଷ୍ଠ ହବା କଥା ତାହା ନାହିଁ। ତେଣୁ ଯେଉଁ କବିମାନେ ଅତି ସହଜ ସରଳ ଭାବରେ ଶିଶୁମାନଙ୍କୁ ବୁଝିବା ପାଇଁ ଲେଖିପାରୁଛନ୍ତି, ସେମାନଙ୍କୁ ନିହାତି ଆମେ ଧନ୍ୟବାଦ ଦେବା। କାହିଁକି ନା ଶିଶୁ ସାହିତ୍ୟ ସମୃଦ୍ଧ ହେଲେ ଗୋଟେ ଜାତିର ସାହିତ୍ୟ ସମୃଦ୍ଧ ହେବ। ସବୁଠୁ ଦୁଃଖର କଥା ହଉଛି, ବହୁ ସଭ୍ୟ ସମାଜରେ ଏବଂ ଶିକ୍ଷିତ ପରିବାରର ପିଲାମାନେ ଇଂରାଜୀ ମିଡିୟମରେ ବା ଇଂଲିଶ ମିଡିୟମରେ ପାଠ ପଢୁଛନ୍ତି। ତେଣୁ ସେମାନଙ୍କୁ କବିତା ବୁଝିବା ଏବଂ ଓଡ଼ିଆ ସାହିତ୍ୟ ଭିତରେ ପ୍ରବେଶ କରିବାର ସୁଯୋଗ ମିଳୁନି। ଯେତେ ଅଧିକରୁ ଅଧିକା ଆମେ ଶିଶୁ ସାହିତ୍ୟ, ଶିଶୁ କବିତା, ଶିଶୁମାନଙ୍କ ପାଇଁ ଯୋଉ ଗପ ଲେଖା ହଉଛି, ଜହ୍ନମାମୁଁ ବନ୍ଦ ହେଇଯିବା ନିଶ୍ଚିତ ଭାବରେ ଆମ ପାଇଁ, ବିଶେଷ କରି ଆମ ଛୁଆମାନଙ୍କ ପାଇଁ ଗୋଟେ ଅଭିଶାପ। ଖୁବ ଚମତ୍କାର ଶିଶୁ ପତ୍ରିକାଟି ବାହାରୁଥିଲା ଏବଂ ମୁଁ ତଳ ଆଡୁ ଯାଉଛି। ଭାରି ଭଲ କବିତା ଥିଲା ସନ୍ତୋଷ ବାବୁଙ୍କର। ମୁଁ ଅଭିନନ୍ଦନ ଦେବି ଏବଂ ମୁଁ କହିବି ଆପଣଙ୍କର କବିତା ଜାରି ରହୁ। ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକା କବିତା ଲେଖୁଥିବେ। ଏଠି ଯୋଉମାନେ ଆଜି ମୋ ଗହଣରେ ଥିଲେ ସେମାନଙ୍କର ବହି ବି କିଛି ବାହାରିଥିବ। ତେଣୁ ସୃଜନ ପ୍ରତି ଶ୍ରଦ୍ଧା ରହୁ ଏବଂ ଆପଣ ଅଧିକରୁ ଅଧିକ ସୃଜନାତ୍ମକ ହୁଅନ୍ତୁ। ଏହା ପୂର୍ବରୁ ଥିଲେ ଭୁବନେଶ୍ୱର ବାବୁ, ତାଙ୍କ କବିତା ବି ମୁଁ ଶୁଣିଲି। କବିତା ମଝିରେ ଟିକେ ମୋର ମାନେ ଭଏସ ବ୍ରେକ୍ ହଉଥିଲା। ପ୍ରଥମେ ତ ବହୁତ ବ୍ରେକ୍ ହେଲା, ଶୁଣି ପାରିଲେନି। ପରେ କିନ୍ତୁ ଦ୍ୱିତୀୟ ଥର କବିତା ଯେତେବେଳେ ଶୁଣିଲି, ସେ କବିତାରେ ବି ମୁଁ ଗୋଟେ ଦିଟା ଚିତ୍ରକଳ୍ପ ଦେଖିପାରିଲି, ମନେ ରଖିପାରିଲିନି, ଏତେ ଶୀଘ୍ର ଥିଲା। ଅରୁଣଙ୍କୁ ଅନୁରୋଧ କରିବି, ଗୋଟେ କବିତା ଆସର ଯେତେବେଳେ କରାଯିବ ଅନଲାଇନରେ ବି, ମଝିରେ ଗୋଟିଏ କବିତାରୁ ଆଉ ଗୋଟେ କବିତାକୁ ଯିବା ମଝିରେ ଯିଏ ସଂଯୋଜନା କରୁଥିବେ, ଯଦି ଆମେ 5 ଜଣ କବିକୁ ଡାକିଛେ, ତାହେଲେ ସେଇ କବିଙ୍କ ସମ୍ପର୍କରେ ଆଉ ଟିକେ ଅଧିକା ତଥ୍ୟ ନିଆଯାଉ ଏବଂ ତାକୁ କୁହାଯାଉ, ନହେଲେ ଅନ୍ୟ କିଛି କବିମାନଙ୍କୁ ବି ସେଠି କୋଟ୍ କରାଯାଉ, ଟିକେ ସମୟ ଦିଆଯାଉ। ତାହେଲେ ଯୋଉ ଲୋକଟି ବା ଯୋଉ ବ୍ୟକ୍ତିଟି ଶୁଣୁଛି ତାର ଗୋଟିଏ ଭାବନା ରହିବ, ସେ ଭାବନା ଭିତରେ ସେ ଧରି ରଖିପାରିବ। ଗୋଟିଏ କବିଙ୍କର ସୃଜନାତ୍ମକ ଦିଗକୁ ବୁଝିବା ପାଇଁ ବି ଗୋଟେ ସମୟ ଦରକାର, କିଛି ସମୟ ଦରକାର। ଏବଂ ତା ପୂର୍ବରୁ ମ୍ୟାଡମଙ୍କ ନାଁ କଣ ଥିଲା ମନେ ରଖିପାରିଲିନି। ମ୍ୟାଡମ ମତେ ଜାଣିଛନ୍ତି। ଅରୁଣ?
ଗୌରୀ ପଣ୍ଡା। ଗୌରୀ ପଣ୍ଡା।
ଗୌରୀ ପଣ୍ଡା। ଗୌରୀ ମ୍ୟାଡମଙ୍କର ଆବୃତ୍ତି ଗୀତି କବିତା ଥିଲା ଏବଂ ଆବୃତ୍ତି ଚମତ୍କାର ଥିଲା।
ଏବଂ ଗତାନୁଗତିକ ଧାରାରେ କବିତା ଗତି କରିଥିଲା ଏବଂ ଯାହାକୁ କୁହାଯାଏ କର୍ଣ୍ଣ ମଧୁରତା ତ ନିଶ୍ଚିତ ଭାବରେ ଥିଲା ଏବଂ ତା ଭିତରେ କୋରାପୁଟର ଶୀତ ସହ କୋରାପୁଟକୁ ଭଲ ପାଇବାର ଗୋଟିଏ ସରୁ ଖିଅଟିଏ ତାଙ୍କ ଶୀତ ସହ ଲାଗି ରହିଥିଲା। ବା ଯଦି କୁହାଯିବ ଶୀତ ସହ, ଶୀତ ଯେମିତି ଦେହ ସହ ନେସି ହେଇଯାଏ, ସେମିତି ଗୋଟେ କୋରାପୁଟକୁ ଭଲ ପାଇବାର ଗୋଟିଏ ଶ୍ରଦ୍ଧା ଭାବ ସମଗ୍ର କବିତାରେ ନେସି ହେଇଯାଇଥିଲା। ତା ପୂର୍ବ କବିତା ଥିଲା ମୋହନ ବାବୁଙ୍କର। ମୋହନ ବାବୁଙ୍କୁ ଟିକେ ମୁଁ ଦେଖିବାକୁ ଚାହୁଁଛି, ଭିଡିଓରେ ଅଛନ୍ତି? ଯାଜପୁର ବୋଧେ ନାହାନ୍ତି, ଚାଲିଗଲେଣି ବୋଧେ। ମ୍ୟୁଟ ତ ଅଛନ୍ତି।
ଅଛନ୍ତି ମ୍ୟାଡାମ, ସେ କୋରାପୁଟର ଆମ ପିଲା ମୋହନ ହରିଜନ।
ଆଚ୍ଛା, ମୋହନ ହରିଜନ। ହଁ, ମୋହନ ହରିଜନ। ମୋହନ ହରିଜନ, ତମ ବୟସ କେତେ ଆଉ ତମେ କଣ ପଢୁଛ ବାବା? ମୋହନ, କଣ କରୁଛ? ଅନମ୍ୟୁଟ କର, ଅନମ୍ୟୁଟ, ଅନମ୍ୟୁଟ କର।
+3 ପଢୁଛି, +3 ମ୍ୟାଡାମ।
ଛୋଟିଆ ପିଲାଟେ ତମେ।
ନମସ୍କାର ମ୍ୟାଡାମ।
ବହୁତ ଭଲ।
ନମସ୍କାର ମ୍ୟାଡାମ।
ନମସ୍ତେ। କୋଉ କଲେଜରେ ପଢୁଛ ବାବା?
ବରିଗୁମା ଭୈରବ ଡିଗ୍ରୀ।
ଆଚ୍ଛା, ଭୈରବ ଡିଗ୍ରୀ କଲେଜରେ ପଢୁଛ? ହଁ, ବୋରିଗୁମାରେ ପପୁ ସାର୍ ପଢଉଛନ୍ତି?
ହଁ।
ପପୁ ସାର୍ ପଢଉଛନ୍ତି?
ହଁ ମ୍ୟାଡାମ।
କବିତା ଲେଖିବାକୁ କହୁଛନ୍ତି? ହଁ।
ହଁ, କହୁଛନ୍ତି ମ୍ୟାମ, କହୁଛନ୍ତି।
କହୁଛନ୍ତି। ଆଚ୍ଛା, ତମ ସହ ମୋର କେବେ ଦେଖା ହେଇନି? ତମ କଲେଜକୁ ବହୁତ ଥର ଆସିଛି।
ଦେଖା ହେଇଛି ମ୍ୟାମ, କୋରାପୁଟରେ ମିଶିଥିଲେ ମ୍ୟାମ।
ମିଶିଥିଲେ।
ଏ ବାର୍ଷିକ ଉତ୍ସବ ହେଲା।
ଆଚ୍ଛା, ଲେଖା ଜାରି ରଖିବ ହେଲା। କବିତାର, ହଁ, କବିତାର ତିନିଟା ଦିଗ ଅଛି। କବିତା ଲେଖିବା ପୂର୍ବରୁ ଯୋଉ ଭାବନା ଆସୁଛି, ମୁଁ ମୋର ଯୋଉ ଗୋଟେ କବିତାର ଶୀତ କବିତାର ଗୋଟେ ସ୍କେଚ ଆପଣ ମାନଙ୍କୁ ପଢିକି ଶୁଣେଇଲି, ମୁଁ ନଥିଲି, ଏବେ ଜଷ୍ଟ ଘର ଭିତରେ ପହଞ୍ଚିଲି, ଗୋଟେ ଘାଣ୍ଟୁ ଘାଣ୍ଟୁ ଗୋଟେ ରଫ୍ କରିଥିବା କବିତାକୁ ପଢି ଶୁଣଉଥିଲି, ଯୋଉଟା ଏକ୍ସଟେମ୍ପରେ ଯାଉଥିଲା। ତ କହିବାକୁ ଚାହୁଁଛି, କବିତା ଗୋଟେ କବିତା ଲେଖିବି ବୋଲି ଆଜିକାଲି ଯେହେତୁ ଛନ୍ଦବିହୀନ କବିତା ବେଶୀ ଲେଖାଯାଉଛି, ଯାହାକୁ ଆମେ ଆଧୁନିକ କବିତା କହୁ, ଏବଂ ଯୋଉ ଆଧୁନିକ କବିତାରେ ଆମେ ଏଇ ଯୋଉ ରଥୀ ମହାରଥୀଙ୍କୁ ଦେଖୁ, ଆମେ ରମାକାନ୍ତ ରଥଙ୍କୁ ଦେଖୁ, ହରପ୍ରସାଦଙ୍କୁ ଦେଖୁ, ଆମେ ଏଇ ଯୋଉ ସୀତାକାନ୍ତ ମହାପାତ୍ରଙ୍କୁ ଦେଖୁ, ଏଇମାନଙ୍କୁ ଯୋଉ ଦେଖୁ, ବହୁତ ସମୟରେ ଭାରି କ୍ଲିଷ୍ଟ ହେଇଯାଏ କବିତା ବୁଝିବା, ଭାରି କଷ୍ଟ ହେଇଯାଏ। ତେଣୁ ଅତି ସହଜ ଶବ୍ଦ ଥିବ କିନ୍ତୁ ବୁଝିବା କଷ୍ଟ। ଯେମିତି ସେ ଲାଷ୍ଟରେ କହୁଛନ୍ତି, ଉଷୁମ କରିଦେଉଛି ମୋ ଅଭିଶାପରେ, ଶୀତ ହେଉଛି ନା ରହ, ମୁଁ ତୁମକୁ ଉଷୁମ କରିଦଉଛି ମୋ ଅଭିଶାପରେ। ରମାକାନ୍ତ ରଥଙ୍କର ଏଇ ଦି ଧାଡିକୁ ଆମକୁ ବୁଝିବାକୁ ହେଲେ ବହୁତ ବଡ କଥା, ବହୁତ ଲମ୍ବା କଥା ହେଇଯିବ। ତେଣୁ ଯେତେବେଳେ ଶବ୍ଦ ସହ ଶବ୍ଦକୁ ଆମେ ବ୍ୟବହାର କରୁଛେ ଆମ ଭାବନାକୁ ନେଇ, ତା ପୂର୍ବରୁ ଗୋଟେ ସ୍କେଚ କରାଯିବ। ଯେମିତି ଚିତ୍ର ଆଙ୍କିବା ଆଗରୁ ଗୋଟେ ଚିତ୍ରକର ଗୋଟେ ସ୍କେଚ ଆଙ୍କେ, କବିତା ଲେଖିବା ପୂର୍ବରୁ, ସତରେ କବିତା ଲେଖିବା କଷ୍ଟ, ଗପ ଲେଖିବା ସହଜ, କବିତା ଲେଖିବା ଭାରି କଷ୍ଟ। ତେଣୁ କବିତା ଲେଖିବା ପୂର୍ବରୁ ଗୋଟେ କବିତାର ସ୍କେଚ କରାଯିବ, ମୋର କଣ ଭାବନା ଅଛି ତା କଣ ଲେଖିବି। ତେଣୁ ଲେଖିବା ବେଳେ ନିଜର ଭାବନା, ନିଜ ଶୈଳୀ, ନିଜ ଶବ୍ଦ ସହ ଗୋଟିଏ ସ୍କେଚ ବନେଇବ, ହେଲା। ତମ ଲେଖିବା ଜାରି ରହୁ, ତମେ ନିଶ୍ଚିତ ଭାବରେ ଗୋଟେ ଭଲ କବି ହବ। ଏବଂ
ଧନ୍ୟବାଦ ମ୍ୟାଡାମ।
ତା ପୂର୍ବରୁ ମତେ ଭଲ ଲାଗିଲା ଯୋଉ ଭାଇ ଯାଜପୁରରୁ ଥିଲେ, ମୋ ନାଁଟା ଲେଖିପାରିନି, କଣ ଥିଲା ତାଙ୍କ ନାଁ? ସନ୍ତୋଷ ନା କଣ ଥିଲା? ଅରୁଣ, ତୁମେ ଶୁଣୁଛ ମୋ କଥା?
ପ୍ରଶାନ୍ତ କୁମାର ନାଥ ମ୍ୟାଡାମ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ନାଇଁ ମ୍ୟାଡାମ, ସେ ନାହାନ୍ତି, ପଳେଇଲେଣି।
ପଳେଇଲେଣି। ସେ କବିତା ନିଶ୍ଚୟ ଲେଖୁଥିବେ, କାରଣ ଜଣା ପଡୁଥିଲା ତାଙ୍କ କବିତାରୁ ଗୋଟେ କବିତାର ଧାରା ରହିଛି। ଏବଂ ପ୍ରଥମ କବିତା ବୋଧେ ଥିଲା ହରିଶ୍ଚନ୍ଦ୍ର ବାବୁଙ୍କର, ହରିଶ୍ଚନ୍ଦ୍ର ସାର୍ଙ୍କର ପ୍ରଥମ କବିତାଟା।
ହଁ ମ୍ୟାଡାମ, ସେ ଅଛନ୍ତି।
ସେ ଅଛନ୍ତି, ମୁଁ ତାଙ୍କୁ ଦେଖି ବି ପାରୁଛି। ସାର୍, ଆପଣଙ୍କ କବିତା, ପ୍ରଥମ କବିତା ଭଲ ଲାଗିଲା, ଗୀତି କବିତା ଥିଲା ଏବଂ ଗୋଟେ ଗୀତିମୟତା ରହିବା ଦରକାର। ମୁଁ ଏହା କହିବି ଯେ ଯୋଉଠି ଛନ୍ଦ ସହିତ ଛନ୍ଦ ନ ମିଶେ ବି କବିତାରେ ଗୋଟେ ଗୀତିମୟତା ରହେ, ଏବଂ ଆପଣଙ୍କ କବିତାରେ ମତେ ସବୁଠୁ ଭଲ ଲାଗିଲା ଗୀତିମୟତା। ଏବଂ ଦୂରରୁ ରହିବି କୋରାପୁଟକୁ ବହୁ ପାଖରୁ ଆପଣ ଦେଖିଛନ୍ତି। ଆପଣଙ୍କର କବିତା ଶୁଣିବାକୁ ଆଜି ମିଳିଲା, ମତେ ଭଲ ଲାଗିଲା। ପ୍ରଥମ କବିତା ଥିଲା ଜୟପୁର ସାହିତ୍ୟ ପରିବାରର, ଏବଂ ଆପଣଙ୍କର କବିତା ଲେଖା ଜାରି ରହୁ।
ଏବଂ ଆପଣଙ୍କ କବିତାର ସମୀକ୍ଷା କରିବା ଆଜି ମୋର କାମ ନୁହେଁ, କାରଣ କବିତା ଆସରକୁ କେମିତି ଆମେ ବୃଦ୍ଧି କରିବା ଆଉ ଅଧିକରୁ ଅଧିକା କେମିତି କବିତାମୟ ହବା, ନିଜକୁ କବିତାମୟ କରିବା ଏବଂ ଗୋଟିଏ କବିତାର ଭାବନା ଭିତରେ ରହିବା ହିଁ ହଉଛି ଆମର ଲକ୍ଷ୍ୟ। ଆପଣଙ୍କ କବିତା ଭଲ ଲାଗିଲା। ଆଉ ଜଣେ ଥିଲେ, ଗୋଟେ ପାହାଡ ବନାନୀ କରି ଲେଖିଥିଲେ, ତାଙ୍କ ନାଁ ଥିଲା, ମନେ ପକେଇ ପାରୁନି ନା, ନାଁଟା ମୁଁ ନାଁଟା ବି ଲେଖି ପାରୁନଥିଲି, ଏତେ ଜଲ୍ଦି ଅରୁଣ ଡାକୁଥିଲେ। ଏବଂ ପରିଚୟ ସମ୍ପର୍କରେ ପରିଚୟ ଦେଲା ବେଳେ ଟିକେ ଭଲ ଭାବରେ ଦେବା ଦରକାର। ଆଉ ଜଣେ କିଏ ରହିଲେ, ଗୋଟେ କୋରାପୁଟ ପାହାଡ ବନାନୀକୁ ନେଇ କବିତା ଲେଖା ହେଇଥିଲା, ଅରୁଣ?
ସେଇ ମ୍ୟାଡାମ, ହରିଶ୍ଚନ୍ଦ୍ର ସାର୍ ହିଁ
ନା, ସେଇଟା ତାଙ୍କର ସେଥିରେ ତ ଥିଲେ, ତାଙ୍କ କବିତାରେ ବି ପାହାଡ ବନାନୀକୁ ନେଇଥିଲା, କୋରାପୁଟ ପ୍ରିୟ ଗୋଟେ ଥିଲା।
ଭୁବନେଶ୍ୱର।
ଆଉ ଜଣେ, ହଁ, ଭୁବନେଶ୍ୱର ସାର୍ଙ୍କର ବି ନା ସମ୍ପୂର୍ଣ୍ଣ ଗୀତି କବିତା ଥିଲା ନା ସମ୍ପୂର୍ଣ୍ଣ ଆଧୁନିକ କବିତା ଥିଲା, କିନ୍ତୁ କବିତା ଭିତରେ ଗୋଟେ କୋରାପୁଟକୁ ନେଇ ସମସ୍ତଙ୍କ ମାନସିକ ସ୍ତରରେ, ତୁମେ ବୋଧେ କହିଛ କୋରାପୁଟକୁ ନେଇକି ଶୀତ, ତେଣୁ କୋରାପୁଟକୁ ନେଇ ସମସ୍ତେ ନିଜର ଭାବ ପ୍ରକାଶ କରିଛନ୍ତି। ମୁଁ ଏଠି ଥିବା ସମସ୍ତଙ୍କୁ ଜଣେଇବି, ମୁଁ ଯେତେବେଳେ ମୋ ଶୈଶବରେ, ଏବେ ମତେ 52 ବର୍ଷ ହେଲା, ମୋ ଶୈଶବରେ ମୁଁ ଦୁଇଟି ଋତୁ କୋରାପୁଟରେ ଦେଖିଛି। ଗୋଟିଏ ଋତୁ ହେଲା ଶୀତ ଏବଂ ଗୋଟିଏ ଋତୁ ହେଲା ବର୍ଷା। ସେତେବେଳେ ଆମେ ଖରାର ଅନୁଭବ କିଛି ଜାଣିନଥିଲୁ। ଏଇ ଦୁଇଟି ଋତୁରେ ମୋର ଜୀବନ କଟିଛି ହାଇସ୍କୁଲ ପର୍ଯ୍ୟନ୍ତ। ଏବଂ ତାପରେ ଯେମିତି ସବୁ ପରିବର୍ତ୍ତନ ହୁଏ, କ୍ଲାଇମେଟ ବି ପରିବର୍ତ୍ତନ ହେଲା। ପରିବର୍ତ୍ତନ ହବା ମାନେ change is must, nobody can challenge to change, ଯୋଉ ଆମେ କୁହାଯାଏ ପରିବର୍ତ୍ତନକୁ ଆମେ କେହି ପ୍ରତିରୋଧ କରିପାରିବା ନାହିଁ। ତେଣୁ ପରିବେଶର ଯୋଉ ପରିବର୍ତ୍ତନ ସହିତ କୋରାପୁଟ ବଦଳିଛି। କିନ୍ତୁ ଯାହା ଅରୁଣ ଶେଷରେ କହୁଥିଲେ, ମୁଁ ବି ଆପଣମାନଙ୍କୁ ସେଇ କଥା କହିବି, କୋରାପୁଟକୁ ଆସନ୍ତୁ, ଯୋଉମାନେ କୋରାପୁଟରେ ନାହାନ୍ତି କୋରାପୁଟକୁ ଦେଖନ୍ତୁ। ଏହାର ସୌନ୍ଦର୍ଯ୍ୟ କୌଣସି ମସୁରୀ ଠାରୁ କମ ନୁହେଁ ଏବଂ ଦେଓମାଳିର ଉଚ୍ଚତମ ଶୃଙ୍ଗ ଆମମାନଙ୍କୁ ଏମିତି ବିମୋହିତ କରିବ, ଆମେମାନେ ଏତେ ଆହ୍ଲାଦିତ ହବା ମେଘର ମହ୍ଲାରରେ ଏବଂ ଶୀତର ଫରୁଆରେ ଆମେ ଖୋଜିପାରିବା ଗୋଟିଏ ନୂଆ ଜୀବନ ବା ଗୋଟିଏ ବେପରୁଆ ଜୀବନ ଭିତରେ ନିଜକୁ ନିଜେ ସମ୍ପୂର୍ଣ୍ଣ ଭାବେ ଆମେ ନିବିଷ୍ଟ କରି ନିଜକୁ ବୁଝିବାକୁ ଚେଷ୍ଟା କରିବା। ସତରେ ମଣିଷ ଭିତରେ ଶୀତର ଆବଶ୍ୟକତା। ମୁଁ କେବଳ ବାହ୍ୟ ଶୀତ କଥା କହୁନି, ମୁଁ ଭିତର ଶୀତ କଥା କହୁଛି, ଯୋଉ ଶୀତ ସବୁ ଋତୁରେ ଶିହରିତ କରିଦିଏ ମନକୁ, ଦେହକୁ, ଯୋଉ ଶୀତ ଭାବନାରେ ଶିହରିତ କରିଦିଏ ଆମ ମନ ଆଉ ହୃଦୟକୁ। ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ମତେ ବହୁ କମ ସମୟ ଭିତରେ ମତେ ଆ ସହ ସଂଯୋଗ କରିଥିବାରୁ। ବହୁତ ଡେରିରେ ମତେ ଅରୁଣ କହିଲେ ମ୍ୟାଡାମ ଟିକେ ଆଜି ସମୟ ଦେବେ କି? ଧନ୍ୟବାଦ ଅରୁଣ, ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ମତେ ଶୁଣିଛନ୍ତି। ଯଦି ମୋ ଶବ୍ଦ କାହାକୁ ଭଲ ଲାଗିନଥାଏ, ମୁଁ ସମସ୍ତଙ୍କୁ କ୍ଷମା ଚାହୁଁଛି। ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିବ ଏବଂ ଅରୁଣ ସମେତ ସମସ୍ତ କବି ବନ୍ଧୁ ମାନଙ୍କୁ ମୁଁ ମୋର ବିନମ୍ର ଶ୍ରଦ୍ଧା ଏବଂ ସମ୍ମାନ ନେଇ ଆପଣଙ୍କଠୁ ବିଦାୟ ନେଉଛି। ଝାନ୍ସୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ କବିତା ଆସରରେ ଆପଣ ଚାରି ଚାନ୍ଦ ଲଗେଇଦେଲେ କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ଗୋଟିଏ ବଡ ସଭାରେ ଯାଇକି ଯାହା ପାଇଥାନ୍ତୁ, ଆମେ ଏଇ ସଭାରୁ ତାହା ପାଇଗଲୁ। ଆମ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ। ତେବେ ଆଜିର ଶିରୋନାମା ଆମେ କହିପାରିବା, ଶିଶୁ ସାହିତ୍ୟ ସମୃଦ୍ଧ ହେଲେ ଜାତି ସମୃଦ୍ଧ ହେବ। ଏଇ ମହାନ ବାର୍ତ୍ତା ନେଇ ଆମେ ସମସ୍ତେ ଆଗେଇବା। ଆପଣମାନେ ସମସ୍ତେ ଆମ ସହ ଯୋଗ ଦେଲେ ତଥା ଆମ କବିତା ଆସରକୁ ସଫଳ କରିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନମାନଙ୍କରେ ଯଦି ଆମେ କିଛି ଆସର କରୁ, ତେବେ ଆମ ଫେସବୁକ ପେଜରେ ଆପଣମାନଙ୍କୁ ଆମେ ସୂଚନା ଦେଇଦେବୁ। ଶେଷରେ ଆମେ ଜଗନ୍ନାଥଙ୍କ ନିକଟରେ ଏ ଜାତିର ଉନ୍ନତି କାମନା କରୁଛୁ ତଥା ଆପଣମାନଙ୍କ ସୁଦୀର୍ଘ ନିରାମୟ ଜୀବନଯାପନ କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍।